ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବରରୁ। ଓଡ଼ିଶାକୁ ମାଡ଼ି ଆସୁଛି ବିପଦ। ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫୋନି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇଛି ଫୋନି। ସକାଳ 9ଟା ସୁଦ୍ଧା ଏହା ପୁରୀଠାରୁ 680 ଏବଂ ଆନ୍ଧ୍ର ବିଶାଖାପଟ୍ଟନମ ଠାରୁ 430 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିଲା। ଏହା କ୍ରମେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆଜି ସନ୍ଧ୍ୟା ସୁଦ୍ଧା ଏହି ବାତ୍ୟା ଅତି ଭୀଷଣ ରୂପ ନେଇ ଆଗକୁ ବଢ଼ିବା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଏବଂ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଏହା 3 ତାରିଖ ଅପରାହ୍ନରେ ଗୋପାଳପୁର ଓ ଚାନ୍ଦବାଲି ମଧ୍ୟରେ ପୁରୀର ଦକ୍ଷିଣକୁ ସ୍ଥଳଭାଗ ଛୁଇଁବ। ଉପକୂଳରେ ପହଞ୍ଚିଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 175ରୁ 185 କିଲୋମିଟର ରହିବ। ବେଳେବେଳେ ପବନର ବେଗ 205 କିଲୋମିଟର ପର୍ଯ୍ୟନ୍ତ ବି ଛୁଇଁପାରେ। କିନ୍ତୁ ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟରର ସୂଚନା ଅନୁଯାୟୀ ଏହା ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଉଦୟଗିରିରେ ସ୍ଥଳଭାଗକୁ ସ୍ପର୍ଶ କରିବ, ଯେତେବେଳେ କି ପବନର ଘଣ୍ଟା ପ୍ରତି ବେଗ 185ରୁ 210 କିଲୋମିଟର ପର୍ଯ୍ୟନ୍ତ ରହିବ। ପରେ ଏହା ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ ଦେଇ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ବାତ୍ୟାର ଏଭଳି ଭୟାନକ ଚିତ୍ର ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର
ପାଟକୁରା ବିଧାନସଭା କ୍ଷେତ୍ର 146ଟି ବିଧାନସଭା ଏବଂ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟ ଗ୍ରହଣ ସରିଯାଇଛି। ଇଭିଏମ୍ ଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍ରେ ଷ୍ଟୋର ହେଇକରି ଅଛି। ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଏଇ ପୋଲ୍ଡ ଇଭିଏମ୍ର ସୁରକ୍ଷା। ସେଥିପାଇଁ ପହରଦିନ ଯେତେବେଳେ ଆମେ ପ୍ରେସ୍ କନଫରେନ୍ସ ଥିଲୁ, ମୁଁ ସେତେବେଳେ ବି କହିଥିଲି କି ଆମେ ସ୍ୱତନ୍ତ୍ର ଆଲୋକନ କରୁଛୁ, ଏକ୍ଜାମିନେସନ୍ ଇଭାଲୁଏସନ୍ କରୁଛୁ କି what is the position of the strong room, କେଉଁ ଜାଗାରେ ଅବସ୍ଥିତ ଅଛି। କାରଣ ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ର ପ୍ରପୋଜାଲ ଯାଏ, ସେତେବେଳେ ଇଏ ଅନୁମାନ କରିବାଟା କି ସେତେବେଳେ ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମ ହେବ ଆଉ କେତେ ରେନଫଲ୍ ହେବ, ସେଟା କିଏ ସଂଜ୍ଞାନକୁ ନିଅନ୍ତି ନାହିଁ। ତେଣୁ ଆମେ ଇମିଡ଼ିଏଟଲି ଗତ 24 ଘଣ୍ଟା ଭିତରେ ପରଦିନଠୁ ଆରମ୍ଭ କରି ଆମେ ଡିଟେଲ ପ୍ରତି ଜିଲ୍ଲାପାଳମାନଙ୍କଠୁ ଡିଟେଲ ରିପୋର୍ଟ ଆଣିଲୁ କି ତାଙ୍କର କେଉଁ ଜାଗାରେ ଅବସ୍ଥିତ ଅଛି, ସୁରକ୍ଷିତ ଅଛି କି ନାହିଁ, ଯେଉଁ ଜାଗାରେ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ଅଛି ସେଇ ଜାଗାରୁ ସୁରକ୍ଷିତ ଜାଗାକୁ ନେଇକରି ଯିବାର ଲାଗି ଦରକାର ଅଛି କି, କିମ୍ବା ଯେଉଁ ଜାଗାରେ ବର୍ତ୍ତମାନ ଅଛି ଷ୍ଟ୍ରଙ୍ଗ ରୁମ୍ ସେଇ ଜାଗାରେ ଆଉର କେଉଁ ପ୍ରକାରର ସୁଦୃଢ଼ୀକରଣ, ରେଟ୍ରୋଫିଟିଂ, ୱାଟରପ୍ରୁଫିଂ ଷ୍ଟେପ୍ସ ନେବାର ଦରକାର ଅଛି। ଏମିତି କରି 30ଟା ଜିଲ୍ଲାପାଳଙ୍କଠୁ ଆମେ ଡିଟେଲ ପ୍ରପୋଜାଲ ଗତକାଲି ପାଇଥିଲୁ। ସେଟାକୁ ଆମେ ମାନ୍ୟବର ଚୁନାବ ଆୟୋଗକୁ ପଠାଇଛୁ। କାରଣ ପୋଲ୍ଡ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ପାଖରେ ଯିବା ପାଇଁ ତାର ଗୋଟେ ନିୟମ ରହିଛି କି ସବୁ ଦଳର ଆଉ ସବୁ ପ୍ରାର୍ଥୀକୁ ସୂଚିତ କରାଯିବ, ଯାହା ବି ଇମ୍ପ୍ରୁଭମେଣ୍ଟ କରାଯିବ, ଧରନ୍ତୁ କେଉଁଠି ଟାର୍ପଲିନ୍ ପଡ଼ିବ କି କେଉଁଠି କ'ଣ ଯଦି ପଦକ୍ଷେପ ନେବାର ଅଛି, ସେଟା ତାଙ୍କୁ ଜଣାଇକରି ହିଁ କରାଯିବ। ଆଉ ଏଇଟା ଚୁନାବ ଆୟୋଗକୁ ଜଣାଇକି ତାଙ୍କର ଆଦେଶ କ୍ରମେ କରାଯିବ। ଗତକାଲି ଆମେ ତାଙ୍କୁ ପଠାଇ ଦେଇଛୁ। ଆମେ ଆଶା କରିଛୁ କି ଆଉ ଘଣ୍ଟେ ଭିତରେ ସେ ଅନୁମୋଦନଟା ଆମେ ପାଇଯିବୁ। କିନ୍ତୁ ଯେହେତୁ ସମୟ କମ୍ ଅଛି, ରାଜନୀତିକ ଦଳର ସବୁ ପ୍ରତିନିଧିମାନଙ୍କୁ ଗତକାଲି ଗୋଟେ ଚିଠି ମାଧ୍ୟମରେ ସମସ୍ତଙ୍କୁ ସୂଚିତ କରିଦିଆହେଇଥିଲା ଏବଂ ଜିଲ୍ଲାପାଳମାନଙ୍କୁ ଆଦେଶ କରାଯାଇଥିଲା କି ପ୍ରତି ପ୍ରାର୍ଥୀଙ୍କୁ ଲିଖିତ ଭାବରେ ଅନୁରୋଧ କରିବେ, ତାଙ୍କୁ ଜଣାଇବେ କି ଯଦି କୌଣସି ଜାଗାରେ ଧରନ୍ତୁ ବାଉଁଶ ଲଗାଇକରି ତାରପଲିନ୍ ଲଗାଇବାର ଅଛି। କେତେ ଜାଗାରେ ଏହି ପ୍ରକାରର ପ୍ରସ୍ତାବ ଆସିଛି କି ଯେହେତୁ ତେଜ ପବନ ବହିବ, ତା ସାଙ୍ଗେ ଛିଟା ମଧ୍ୟ ଆସିବ ଆଉ ହୁଏତ ଛିଟକା ପାଣିଟା କବାଟ ତଳରୁ ଭିତରକୁ ବି ପଶିବାର ସମ୍ଭାବନା ହେଇଥାଏ। ତେଣୁ କେତେ ଜାଗାରେ କଲେକ୍ଟରମାନେ କହିଛନ୍ତି କି ଆମେ ଦରୱାଜା ସାମ୍ନାର ଦ୍ୱାର ମୁହଁରେ ବ୍ରିକ୍ ୱାର୍କ କରି କରି ତାକୁ ଏମିତି କରିଦେବୁ କି ସେଠି ପାଣି ଆଉ ଛିଟକା ବି ପଡ଼ିବ ନାହିଁ। ଅଧିକାଂଶ ଜାଗାରେ ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋରରେ ଅଛି, କେତେ ଜାଗାରେ ଗ୍ରାଉଣ୍ଡ ଫ୍ଲୋରରେ ବି ଅଛି। ପୁରୀ ଗ୍ରାଉଣ୍ଡ ଫ୍ଲୋର ଅଛି, କିନ୍ତୁ ସୁରକ୍ଷିତ ଜାଗାରେ ଅଛି। ତାଙ୍କର ଯେଉଁ ହାଇ ଫ୍ଲଡ୍ ଲେଭେଲ୍ ହେଇଥିଲା ତାଠୁ ବି ଉପରେ ଅଛି। ତ ଆମେ ପ୍ରାୟ ସବୁ ଜିଲ୍ଲାପାଳକୁ ମୁଁ ନିଜେ ବ୍ୟକ୍ତିଗତ ଭାବରେ ବି କଥା ହେଇଛି, ଯେଉଁଠିକି କିଛି ବି ସମସ୍ୟା ହେବାର ସମ୍ଭାବନା ରହିଛି। ଆପଣଙ୍କୁ ସୂଚାଇବାକୁ ଚାହେଁ କି ଯେଉଁ ପ୍ରସ୍ତାବ ଆମେ ଦେଇଛୁ ମାନ୍ୟବର ଚୁନାବ ଆୟୋଗକୁ, ସେଇଥିରେ ଗୋଟେ ଜିଲ୍ଲା ହେଉଛି ଗଜପତି, ଯେଉଁଥିରେ 136 ମୋହନା ଏବଂ ପାରଲାଖିମୁଣ୍ଡି, ଏ ଦୁଇଟା ଷ୍ଟ୍ରଙ୍ଗ ରୁମ୍ ଯେଉଁ ଅଛି, ସେଟା ବର୍ତ୍ତମାନ MR boys ହାଇସ୍କୁଲରେ ଅଛି। କିନ୍ତୁ ସେଟା ଯେହେତୁ ଗୋଟେ ପାହାଡ଼ ତଳରେ ଅଛି, ସେଇ ଜାଗାରେ ଯଦି ବେଶୀ ବର୍ଷା ହେଲା ପାଣି ଲାଗିବାର ସମ୍ଭାବନା ରହେ। ସେଥିପାଇଁ ସେ ଜିଲ୍ଲାପାଳ ପ୍ରସ୍ତାବ ଦେଇଥିଲେ, ଯେଉଁ ନୂତନ EVM ଗୋଦାମ ତିଆରି ହେଇଛି କଲେକ୍ଟରେଟ୍ ଭିତରେ, ସେଠି ସିଫ୍ଟ କରିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ। ସେ ପ୍ରସ୍ତାବଟା ଆମେ ମାନ୍ୟବର ଚୁନାବ ଆୟୋଗକୁ ଦେଇଛୁ ଏବଂ ତାଙ୍କର ଅନୁମୋଦନ ଲାଭ ହେଲା ପରେ ତାକୁ ଆମେ ପ୍ରାର୍ଥୀମାନଙ୍କ ସମକ୍ଷରେ ଖୋଲିକରି ତାଙ୍କର ଭିଡ଼ିଓଗ୍ରାଫି କରେଇକରି ତାକୁ ଟ୍ରକ୍ ମଧ୍ୟ ଛିଡ଼ା ହେଇଛି, 4-5ଟା ଟ୍ରକ୍, କ୍ଲୋଜ୍ କଣ୍ଟେନର ଟ୍ରକ୍ ସେଠି ଛିଡ଼ା ହେଇଛି ଅଲରେଡ଼ି। ଆଦେଶ ପାଇଲା ପରେ ତାକୁ ଖୋଲିକରି ଯେଉଁ ପ୍ରକ୍ରିୟା ଅଛି ଭିଡ଼ିଓଗ୍ରାଫିର, ଲଗ୍ବୁକ୍ର ସବୁ ପ୍ରକ୍ରିୟା ପାଳନ କରିକରି ତାକୁ ଇମିଡ଼ିଏଟଲି ଆମେ ସିଫ୍ଟ କରାଇବୁ to the EVM strong room. ସେହିପରି ଜଗତସିଂହପୁର ଜିଲ୍ଲାରେ ଗୋଟେ ତାଙ୍କର ଯେଉଁ SBM college ଜଗତସିଂହପୁରରେ ଷ୍ଟ୍ରଙ୍ଗ ରୁମ୍ ଅଛି, ସେଥିରେ ବାକି ସବୁ ପ୍ରଥମ ମହଲାରେ ଅଛି, କିନ୍ତୁ ଗୋଟେ ଷ୍ଟ୍ରଙ୍ଗ ରୁମ୍ଟା ତାଙ୍କର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି और ଆସେମ୍ବଲି ସେଗମେଣ୍ଟର ଗ୍ରାଉଣ୍ଡ ଫ୍ଲୋରରେ ଅଛି। ତାକୁ ସେଠିକାର ଜିଲ୍ଲାପାଳ ପ୍ରସ୍ତାବ ଦେଇଛନ୍ତି ଯେ ତାଙ୍କୁ ସେ ବିଲ୍ଡିଂରେ ହିଁ ଗୋଟେ ଆର୍ଟ୍ସ ୱିଙ୍ଗ ଅଛି, ଯେଉଁଟାକି ପ୍ରଥମ ମହଲାରେ ଅବସ୍ଥିତ ଅଛି, ସେଇଥିରେ ତାକୁ ମୁଭମେଣ୍ଟ କରିବା ପାଇଁ, ସୋ that କୌଣସି ଚାନ୍ସ ନେବାକୁ ଚାହୁଁନାହାନ୍ତି କି ଯଦି ବେଶୀ ବର୍ଷା ହେଲା ତାହେଲେ ପାଣି ଯଦି ଲାଗିଲା ତାହେଲେ ସେଇଥିରେ EVM ସୁରକ୍ଷିତ ରହିବ। ତ ସେ ପ୍ରସ୍ତାବ ମଧ୍ୟ ମାନ୍ୟବର ଚୁନାବ ଆୟୋଗକୁ ଗୋଟେ ପୁରା ଟୋଟାଲ ଟେବଲ କରିକି ଆମେ ଦେଇଛୁ 30ଟା ଜିଲ୍ଲାର, ସେଇଟା ପଠାହେଇଛି। ତା ବାଦେ 14ଟା ଜିଲ୍ଲାର କିଛି କିଛି ଇମ୍ପ୍ରୁଭମେଣ୍ଟ, ଯାହା ମୁଁ କହିଲି କି କେଉଁଠି କାଠ ପିଟିବେ ଖିଡ଼କି ଉପରେ, କେଉଁଠି ପଲିଥିନ୍ ଲଗାଇବେ, କେଉଁ ଜାଗାରେ ଦରୱାଜା ସାମ୍ନାରେ କାନ୍ଥ କରିବେ, ଯେଉଁ କୁଆଡ଼ ଦ୍ୱାର ମୁହଁରେ 4 ଫୁଟିଆ କାନ୍ଥ କରିଦେଲେ ପାଣିଟା ଡାଇରେକ୍ଟଲି ମାରିବ ନାହିଁ, କି ବାରାନ୍ଦାରେ ପଲିଥିନ୍ କି ୱାଟର ବ୍ରେକ୍ କରିବା ପାଇଁ ଟାର୍ପଲିନ୍ ଦେଇପାରନ୍ତି, ସାମ୍ନାରେ ବ୍ୟାମ୍ବୁର ସ୍ଲୋପ୍ ଦେଇକରି so that directly water hit କରିବ ନାହିଁ ବାରାନ୍ଦାରେ। ତ ଏଇ ବିଭିନ୍ନ ପ୍ରକାରର ସେଠିକାର ଯେଉଁ ଲୋକାଲ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର R&B ଅଛନ୍ତି, ସେମାନେ ହେଉଛନ୍ତି ଅଧିକାରୀ ଯିଏକି ପ୍ରକୃତ ନିଷ୍ପତ୍ତି କରିପାରିବେ କି କେଉଁ ହିସାବରେ ଆମେ ଲଗାଇବା, କାରଣ ପବନ ମଧ୍ୟ ତେଜ ସ୍ପିଡ଼ରେ ଆସିବ, ତ ଆପଣ ବାଉଁଶ ବାନ୍ଧିଲେ ବି ବିଶେଷ କିଛି ଲାଭ ନ ହେଇପାରେ। ସେଥିପାଇଁ ଯେଉଁଟା ପକ୍କା ତରିକା ଅଛି ସେ ତରିକାରେ ସୁରକ୍ଷିତ କରିବାର ଆମର ପ୍ରସ୍ତାବ ରହିଛି। ଏମିତି 14ଟା ଜିଲ୍ଲା ପ୍ରସ୍ତାବ ଦେଇଛନ୍ତି ଯେଉଁମାନେ କି ରେଟ୍ରୋଫିଟିଂ ଆଉ ୱାଟର ପ୍ରୁଫିଂ କରିବାକୁ ଚାହୁଁଛନ୍ତି। କୋରାପୁଟର ଲକ୍ଷ୍ମୀପୁର, ରାୟଗଡ଼ା ଜିଲ୍ଲାରେ ରାୟଗଡ଼ା, ବିଷମକଟକ ଏବଂ ଗୁଣପୁର, ଗଞ୍ଜାମର ସେ 13ଟା AC ସବୁ, ଖୋର୍ଦ୍ଧାରେ ଭୁବନେଶ୍ୱରର 7ଟା और ଚିଲିକାର ଗୋଟେ, କଟକରେ ବୋଷ ଅବସ୍ଥିତ जो ବାଙ୍କି और ଆଠଗଡ଼ और କଟକ ସ୍ଥିତ ବୋଷର जो ଷ୍ଟ୍ରଙ୍ଗ ରୁମ୍ ଅଛି ସେଇଠି, ଅନୁଗୁଳରେ 3ଟା ଷ୍ଟ୍ରଙ୍ଗ ରୁମ୍, ଭଦ୍ରକରେ 7ଟା, ମୟୂରଭଞ୍ଜରେ 9ଟା, କେନ୍ଦୁଝରରେ ଗୋଟେ ଆନନ୍ଦପୁର, ଅନୁଗୁଳରେ ଛେନ୍ଦିପଡ଼ା ଆଉ ଆଠମଲ୍ଲିକ, ସମ୍ବଲପୁରରେ ରେଢ଼ାଖୋଲ ଓ କୁଚିଣ୍ଡା, ସୁନ୍ଦରଗଡ଼ରେ ରାଜଗାଙ୍ଗପୁର, ଝାରସୁଗୁଡ଼ାରେ ବ୍ରଜରାଜନଗର ଏବଂ ଝାରସୁଗୁଡ଼ା, ବରଗଡ଼ରେ RMC godown Padampur.
ଏତିକିଟା ପ୍ରସ୍ତାବ ଆସିଛି ଯୋଉଠିକି ସେମାନେ କିଛି ଇମ୍ପ୍ରୁଭମେଣ୍ଟ, ୱାଟର ପ୍ରୁଫିଂ, ରେଟ୍ରୋଫିଟିଂ କରିବାକୁ ଚାହୁଁଛନ୍ତି। ଅନ୍ୟ ଜିଲ୍ଲାପାଳମାନେ କହିଛନ୍ତି କି ଆମର କିଛି ଅସୁବିଧା ନାହିଁ, କୌଣସି ମୁସ୍କିଲ ନାହିଁ। ଦ୍ୱିତୀୟ ଗୋଟେ ପ୍ରସଙ୍ଗଟା କାଲିଠୁ ଚର୍ଚ୍ଚା ବିଚର୍ଚ୍ଚା ରହିଛି, ଟିଭି ମାଧ୍ୟମ, ଗଣମାଧ୍ୟମରେ ବି ପ୍ରକାଶିତ ହେଇଛି। ଆମେ କାଲି ପ୍ରସ୍ତାବ ଦେଇଥିଲୁ କି ଯେଉଁ ଫନି ଆସୁଛି ତାକୁ ଦୃଷ୍ଟି ରଖିକରି ରାଜ୍ୟର ଯେଉଁ ସ୍କ୍ରିନିଂ କମିଟି ଅଛି ମୁଖ୍ୟ ଶାସନ ସଚିବର, ସେ ଗୋଟେ ପ୍ରସ୍ତାବ ଦେଇଥିଲେ ଏମସିସିକୁ ଲିଫ୍ଟ କରିବା ପାଇଁ। ସେଟା ଆମେ ମାନ୍ୟବର ଚୁନାବ ଆୟୋଗକୁ ଦେଇଥିଲୁ। ତା ସାଙ୍ଗରେ ଯେଉଁ ପାଟକୁନା ନିର୍ବାଚନ ଥିଲା ତାକୁ ବି ଅନୁରୋଧ କରିଥିଲେ କି ମାନ୍ୟବର ଚୁନାବ ଆୟୋଗ ଫନିକୁ ସଂଜ୍ଞାନକୁ ନେଇକରି ଏହା ଉପରେ ଉଚିତ ନିଷ୍ପତ୍ତି କରନ୍ତୁ। ଏ ଦୁଇଟା ପ୍ରସ୍ତାବଟିକୁ ଆମେ ମାନ୍ୟବର ଚୁନାବ ଆୟୋଗକୁ ପଠାଇଥିଲୁ। ମାନ୍ୟବର ଚୁନାବ ଆୟୋଗ ବର୍ତ୍ତମାନ ଯାଏ ଯେଉଁ ଆଚାର ସଂହିତା ଥିଲା ତାକୁ 11ଟି ଜିଲ୍ଲାରେ ଲିଫ୍ଟ କରିବା ପାଇଁ ଆଦେଶ କରିଛନ୍ତି, ଯେଉଁ ପ୍ରସ୍ତାବରେ ଥିଲା for to facilitate speedy rescue, relief and restoration activities to successfully face cyclone Fani. ଏଇ 11ଟା ଜିଲ୍ଲାଟି ହେଲା ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା,
ଏଟା ଆସିଗଲା ପରେ
ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କଟକ ଏବଂ ଯାଜପୁର। ଏବେ ଯାହା ମୁଁ କହୁଥିଲି ଆପଣଙ୍କୁ କି ଆମେ ଆଶା କରୁଛୁ କି ଚୁନାବ ଆୟୋଗ ପକ୍ଷରୁ ଆମକୁ ଅନୁମୋଦନ ପ୍ରାପ୍ତ ହେବ, ତ ଆପଣଙ୍କ ସାମ୍ନାରେ ହିଁ ଏ ଅନୁମୋଦନ ଆସିଛି। ଆମର ପତ୍ର ସଂଖ୍ୟା 10162 ଉତ୍ତରରେ ମାନ୍ୟବର ଆୟୋଗ କହିଛନ୍ତି ଯେ ମାନ୍ୟବର ଚୁନାବ ଆୟୋଗ ଆମର ପ୍ରସ୍ତାବଟିକୁ ଗ୍ରହଣ କରିଛନ୍ତି, ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ଉନ୍ନତିକରଣ କି ସୁଦୃଢ଼ୀକରଣ କି ସିଫ୍ଟିଂ କରିବା ପାଇଁ, और କହିଛନ୍ତି, however, you are requested to ensure that political parties, candidates be informed at each stage and of each activity. The whole process shall also be videographed. ତ ଏବେ ଜଷ୍ଟ ଆପଣଙ୍କ ସାମ୍ନାରେ ହିଁ ଏ ବନ୍ଧୁ ଆସିକି ଦେଇଛନ୍ତି। ମୁଁ ତାଙ୍କୁ କହିଥିଲି କି ଅତି ଶୀଘ୍ର ଦିଅନ୍ତୁ, ଆମକୁ ନିହାତି ଦରକାର ଅଛି, କାରଣ ସମୟ ବହୁତ କମ୍ ଅଛି। ଅନୁମାନ କରାଯାଉଛି କି ଆସନ୍ତାକାଲିଠୁ ବର୍ଷା, ଅପରାହ୍ନଠୁ ବର୍ଷା ଆରମ୍ଭ ହେଇଯିବ, ତ ଆମକୁ ଯାହା ବି ପଦକ୍ଷେପ ନେବାର ଅଛି ତା ପୂର୍ବରୁ ନେବାର ଅଛି।
ସାର୍, ଏଇ ଦୁଇଟା ଜାଗାରେ ସିଫ୍ଟିଂ ହବ ଖାଲି, ଗଜପତି ଗୋଟେ ଆଉ ଜଗତସିଂହପୁର ଗୋଟେ।
ଆଜ୍ଞା।
ବାକି ଗୁଡ଼ା ତ ରେଟ୍ରୋଫିଟିଂ ଆଉ
ବାକି ଗୁଡ଼ା ଖାଲି ରିପେୟାର ଅଛି, only repair. Opening of godowns and shifting of machines will happen only in two places. One is Gajapati And there also only two rooms, one assembly segment and one assembly constituency.
and SBM college.
Rest are all on the first floor. ଏ ଦୁଇଟା ଖାଲି ଗ୍ରାଉଣ୍ଡ ଫ୍ଲୋର ଯେହେତୁ ଥିଲା, ତାକୁ ଆର୍ଟ୍ସ ବ୍ଲକ ଯୋଉ ଅଛି ସେଥିରେ ଉପରେ ନେଇକି ଯାଉଛନ୍ତି, ସୋ that ଆଜ୍ଞା ସେଟା କହିଦେବୁ, ଡିଟେଲ୍ସଟା ଅଛି ମୋ ପାଖରେ।
ସାର୍, ଗଜପତିଟା ବହୁତ ନା?
ନାଇଁ, ମୁଁ କହିଦେଉଛି ଆପଣଙ୍କୁ, ଅଛି, ନାଇଁ, ଅଛି।
ସାର୍, ଆଉ ଗୋଟେ ଅଛି ତା ଦେହରେ।
Let me just complete. I will just complete and then I will take a question, no problems. So this is broadly the with regard to the
ତ ଆପଣ ଶୁଣୁଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ଏବଂ ସେ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ବାତ୍ୟା ଫୋନି ଆସୁଛି ଏବଂ ତାକୁ ନଜରରେ ରଖି ଯେଉଁ ଜିଲ୍ଲାଗୁଡ଼ିକ ବାତ୍ୟା ଦ୍ୱାରା ପ୍ରଭାବିତ ହେବ ସେଠାରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ଥିବା ଇଭିଏମ୍ ଗୁଡ଼ିକୁ କିଭଳି ସୁରକ୍ଷିତ ରଖାଯାଇପାରିବ ଏବଂ ବାତ୍ୟା ବା ବର୍ଷାର ପ୍ରଭାବ ଯେମିତି ପଡ଼ି ସେଗୁଡ଼ିକ ନଷ୍ଟ ନ ହୁଏ ସେଥିପାଇଁ ପଦକ୍ଷେପ, ସତର୍କତାମୂଳକ ପଦକ୍ଷେପ ନେବା ପାଇଁ, ସେଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ସୂଚନା ଦେଉଥିଲେ। ପୁଣି ଯିବା ବାତ୍ୟା ଖବରକୁ। ଓଡ଼ିଶାକୁ ମାଡ଼ି ଆସୁଛି ବିପଦ। ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫୋନି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇଛି ଫୋନି। ସକାଳ 9ଟା ସୁଦ୍ଧା ଏହା ପୁରୀଠାରୁ 680 ଏବଂ ଆନ୍ଧ୍ରର ବିଶାଖାପଟ୍ଟନମଠାରୁ 430 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିଲା। ଏହା କ୍ରମେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଜି ସନ୍ଧ୍ୟା ସୁଦ୍ଧା ଏହି ବାତ୍ୟା ଅତି ଭୀଷଣ ରୂପ ନେଇ ଆଗକୁ ବଢ଼ିବା ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଏହା 3 ତାରିଖ ଅପରାହ୍ନରେ ଗୋପାଳପୁର ଓ ଚାନ୍ଦବାଲି ମଧ୍ୟରେ ପୁରୀର ଦକ୍ଷିଣ ସ୍ଥଳଭାଗକୁ ଛୁଇଁବ। ଉପକୂଳରେ ପହଞ୍ଚିବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 175ରୁ 185 କିଲୋମିଟର ରହିବ। ବେଳେବେଳେ ପବନର ବେଗ 205 କିଲୋମିଟର ମଧ୍ୟ ଛୁଇଁପାରେ। କିନ୍ତୁ ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟରର ସୂଚନା ଅନୁଯାୟୀ ଏହା ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଉଦୟଗିରିରେ ସ୍ଥଳଭାଗ ଛୁଇଁବ, ଯେତେବେଳେ କି ପବନର ଘଣ୍ଟା ପ୍ରତି ବେଗ 185ରୁ 210 କିଲୋମିଟର ରହିବ। ପରେ ଏହା ତ ବର୍ତ୍ତମାନ କ'ଣ ରହିଛି ପାଣି ବାତ୍ୟା ଫୋନିକୁ ନେଇକି ଅପଡେଟ୍, ସେ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ବର୍ତ୍ତମାନ କ'ଣ ଅପଡେଟ୍ ଖବର ଆସୁଛି? ବାତ୍ୟା ଫୋନିର ସ୍ଥିତି କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି ଯେ ପୁରୀ ଠାରୁ ଯଦି ଦେଖିବା 600 କିଲୋମିଟର ଦୂରରେ ରହିଛି ସାଇକ୍ଲୋନ୍ ଫୋନି। ଆଉ ସେଇଭଳି ଯଦି ବିଶାଖାପାଟଣାର ନିକଟତର ହେଉଛି, ବିଶାଖାପାଟଣା ଠାରୁ 400 କିଲୋମିଟର ଦୂରରେ ରହିଛି। ତ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ପାଣିପାଗ ବିଜ୍ଞାନୀ। କ'ଣ ରହିଛି ବର୍ତ୍ତମାନ ତାର ସ୍ଥିତି ବାତ୍ୟାର, କ'ଣ କହିବେ ସାର୍? ବର୍ତ୍ତମାନ ଯଦି ଆମେ ଦେଖିବା କ'ଣ ସ୍ଥିତି ରହିଛି, ଓଡ଼ିଶା କେବେ ସୁଦ୍ଧା, ମାନେ ଯେମିତି ପୂର୍ବରୁ କୁହାଯାଉଥିଲା ଯେ 3 ତାରିଖ ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଉପକୂଳ ଛୁଇଁବ, କ'ଣ ବର୍ତ୍ତମାନ ସ୍ଥିତି ରହିଛି?
ବର୍ତ୍ତମାନ ଆମର ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ରୂପରେ ଆପଣଙ୍କର କେନ୍ଦ୍ରୀୟ ବଙ୍ଗୋପସାଗର ରହିଛି, ଯେଉଁଟାକି ପୁରୀ ଠାରୁ 600 କିଲୋମିଟର ଆଉ ଭାଇଜାଗ ଠାରୁ 400 କିଲୋମିଟର ଦୂରରେ ରହିଛି। ଏବଂ ସେ ଆପଣଙ୍କର ନେକ୍ସଟ 12 ଆୱାର୍ସ ଭିତରେ ତାର ଟ୍ରାକ୍ ଚେଞ୍ଜ କରିବ, କରିକି ଓଡ଼ିଶା ଆଡ଼କୁ ମୁହାଁଇବ। ଏବଂ ଓଡ଼ିଶା ଆଡ଼କୁ ମୁହାଁଇଲେ 3 ତାରିଖ ସୁଦ୍ଧା ଅପରାହ୍ନରେ ପହଞ୍ଚିବାର ଅଛି, ଯେଉଁଟାକି ସେତେବେଳେ wind speed 175 to 185 and gusting 205 ରହିବ। ଏବଂ ଏହାର ପ୍ରଭାବରେ 2 ତାରିଖରେ ଆପଣଙ୍କର କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼ ଜିଲ୍ଲାରେ ଗୋଟେ ଦୁଇଟା ସ୍ଥାନରେ ବହୁତ ମାନେ ବର୍ଷା ରହିବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ 3 ତାରିଖରେ ଆପଣଙ୍କର ଆମର ରହିଲା କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଏଇ ଜିଲ୍ଲାମାନଙ୍କରେ ବି ବହୁତ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ତା ସହିତ ବି ଆମର ଏକ୍ସଟ୍ରିମ୍ ହେଭି ରେନଫଲ୍ ଗୋଟେ ଦୁଇଟା ଜାଗାରେ ରହିବାର ସମ୍ଭାବନା ଅଛି। ଏବଂ ଏହାର ପ୍ରଭାବରେ ୱିଣ୍ଡ ସ୍ପିଡ଼ର ପ୍ରଭାବ ଯେଉଁ ରହିବ, ସେଥିପାଇଁ ଆମର ମତ୍ସ୍ୟଜୀବୀମାନଙ୍କୁ ପୁରା ବାରଣ କରାଯାଇଛି 3 ଦିନ ପର୍ଯ୍ୟନ୍ତ, 3 ତାରିଖ ପର୍ଯ୍ୟନ୍ତ। ଏବଂ ଆମର ତାପରେ ଆମର ଯେଉଁଟାକି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ବି ଆଡ଼ଭାଇଜରୀ ଦିଆଯାଇଛି ଯେ ସେମାନେ ଏହି ସମୟରେ ମୁଭମେଣ୍ଟ ନ କରିବା ପାଇଁ।
ଯୋଉ ପୋର୍ଟ ୱାର୍ଣ୍ଣିଂ ଥିଲା 2 ନମ୍ବର, ସେଇଟା ସେମ୍ ରହିଛି ନା ଆଉ?
ବର୍ତ୍ତମାନ ସୁଦ୍ଧା ତାର ଯେଉଁ ଆପଣଙ୍କର ୱିଣ୍ଡ ସ୍ପିଡ୍ ବର୍ତ୍ତମାନ ରହିଛି ପ୍ରେଜେଣ୍ଟ କଣ୍ଡିସନରେ, ସେଇ କଣ୍ଡିସନ ଅନୁସାରେ ଆମର ଡିଷ୍ଟାନ୍ସ କସନାରୀ ସିଗ୍ନାଲ ନମ୍ବର 2 ଦିଆଯାଇଛି ସବୁ ପୋର୍ଟମାନଙ୍କୁ। ଏବଂ ପରବର୍ତ୍ତୀ ଷ୍ଟେଜରେ ତାର ନିଶ୍ଚିନ୍ତ ଯେତେବେଳେ ଆମର ପାଖେଇ ଆସିବ, ତେଣୁ ଆମର ନିଶ୍ଚିନ୍ତ ପୋର୍ଟ ୱାର୍ଣ୍ଣିଂର ସିଗ୍ନାଲ ନମ୍ବର ଚେଞ୍ଜ ହେଇଯିବ।
ତ ସାର୍, ଆମେ କହିପାରିବା ଯଦି ୱିଣ୍ଡ ସ୍ପିଡ୍ କଥା ଯେମିତି କୁହାଯାଉଛି 175ରୁ 185 କିଲୋମିଟର ରହିବ ବେଗ ତାର ରହିବ, ପୂର୍ବରୁ ଆମେ ଦେଖିଛେ ଫାଇଲିନ୍ କଥା କହିବା କି ହୁଦହୁଦ କଥା କହିବା, ତାଠୁ ଅଧିକ ମାତ୍ରା ବା ଅଧିକ ସିଭିୟର ହେବ ବୋଲି ଆମେ ଆଶା କରିବା କି?
ନାଇଁ, ଆମର ଅଧିକା ହେବ ନାହିଁ, କାହିଁକିନା ଆମର ଯଦି ଏଇଟା ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ରହିବ, ତେଣୁ ସିଭିୟର ସାଇକ୍ଲୋନ୍ ଷ୍ଟର୍ମର ଯେଉଁ ୱିଣ୍ଡ କ୍ୱାଲିଟି, ଆପଣ ୱିଣ୍ଡର ଯେଉଁ ସ୍ପିଡ଼ଟା ଜଷ୍ଟିଫାଇ କରୁଛି, ଏଣୁ ସେଇଟା ସେଇ 160ରୁ 180 ରହିବ ଆଉ ଗଷ୍ଟିଂ ବି 90 ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗଣନା କରାହେଇଛି 175 to 185, gusting to 200, ଯେଉଁଟାକି ଆମର ନେକ୍ସଟ ଇଭିନିଂ ଆୱାରରେ ଆପଣଙ୍କର ରିଭ୍ୟୁ କରାଗଲା ପରେ ସେଇଟା ଆମର ଆଉ ଟିକେ ଡିଟେଲ୍ସ ଆପଣଙ୍କୁ ଦିଆହେଇଯିବ।
ଯେମିତି ଶୁଣୁଥିଲେ ଆପଣ, ଯେଉଁଭଳି ଭାବେ କହୁଥିଲେ ପାଣିପାଗ ବିଜ୍ଞାନୀ, ଯେଉଁଭଳି ଯେତେବେଳେ ଓଡ଼ିଶା ଉପକୂଳ ଛୁଇଁବ ତ ପୁରୀ ନିକଟରେ ଯେଉଁ ଓଡ଼ିଶା ଉପକୂଳ ଛୁଇଁବାର ସମ୍ଭାବନା ରହିଛି 3 ତାରିଖ ଅପରାହ୍ନ ସୁଦ୍ଧା। ଆଉ ଏହି ସମୟରେ ପବନର ବେଗ ମଧ୍ୟ 160ରୁ 170 କିଲୋମିଟର ବେଗରେ ରହିବାର ସମ୍ଭାବନା ରହିଛି। ତ ଅଧିକାଂଶ ଜିଲ୍ଲାଗୁଡ଼ିକରେ ବର୍ଷା, ପ୍ରବଳ ବର୍ଷା ମଧ୍ୟ ଆଶଙ୍କା ରହିଛି ବୋଲି ଯାହା ପାଣିପାଗ ବିଜ୍ଞାନୀ କହୁଥିଲେ। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଯେଉଁଭଳି ଭାବରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞଙ୍କ ସହିତ କଥା ହେଉଥିଲେ ଏବଂ ତାଙ୍କର ଯାହା ସୂଚନା ଥିଲା କି ପୁରୀ ନିକଟରେ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫୋନି, ଆଉ 600 କିଲୋମିଟର ପାଖାପାଖି ଦୂରରେ ରହିଛି ଓଡ଼ିଶା ଉପକୂଳ ଠାରୁ ଏବଂ ବିଶାଖାପାଟଣା ଠାରୁ ପାଖାପାଖି 400 କିଲୋମିଟର ଦୂରତାରେ ରହିଛି ଏବଂ ଧୀରେ ଧୀରେ ତାହା ଗତି କରୁଛି ଉପକୂଳ ଆଡ଼କୁ। ପାଖାପାଖି 10 କିଲୋମିଟର ପ୍ରତି ଘଣ୍ଟା ବେଗରେ ତାହା ଉପକୂଳ ଆଡ଼କୁ ମାଡ଼ି ଆସୁଛି।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ଫୋନିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍କୁ ପ୍ରସ୍ତୁତ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ଏନ୍ଡିଆର୍ଏଫ୍ର 5ଟି ଟିମ୍ ପ୍ରଭାବିତ ହେବାକୁ ଥିବା ଅଞ୍ଚଳକୁ ପଠାଇ ଦିଆଯାଇଛି। ଜଗତସିଂହପୁରକୁ 3, ଭଦ୍ରକକୁ 2ଟି ଟିମ୍ ପଠାଯାଇଛି। ଏଥିସହିତ ସହାୟତା ପାଇଁ ଅତିରିକ୍ତ 10ଟି ଏନ୍ଡିଆର୍ଏଫ୍ ଟିମ୍ ମଗାଯାଇଛି। ବାତ୍ୟା ମୁକାବିଲା ପାଇଁ ସମୁଦାୟ 28ଟି ଏନ୍ଡିଆର୍ଏଫ୍ ଟିମ୍ ସହାୟତା ପାଇଁ ମୁତୟନ ହେବେ। ଏହି ଟିମ୍ ଓସ୍ଡମା ଓ ଓଡ୍ରାଫ୍ ସହ ମିଶି ଉଦ୍ଧାର କାର୍ଯ୍ୟ କରିବେ। ବାତ୍ୟାକୁ ଦୃଷ୍ଟିରେ ରଖି କାଲିଠୁ ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ସମ୍ଭାବ୍ୟ ବାତ୍ୟା ପାଇଁ ଛୁଟି ଘୋଷଣା କରିଛନ୍ତି ଏସ୍ଆର୍ସି। ପରବର୍ତ୍ତୀ ଆଦେଶ ଯାଏ ସ୍କୁଲ ଛୁଟି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ବାତ୍ୟା ଫୋନି ପାଇଁ ଭୟଭୀତ ନ ହେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି। ବାତ୍ୟା ସମୟରେ ଲୋକଙ୍କୁ ସତର୍କ ରହିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ବିପନ୍ନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାନାନ୍ତର କରିବାକୁ ସେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟାକୁ ଦୃଷ୍ଟିରେ ରଖି ଓଡ଼ିଶାର 11 ଜିଲ୍ଲାରୁ କୋଡ୍ ଅଫ୍ କଣ୍ଡକ୍ଟକୁ ହଟାଇ ଦିଆଯାଇଛି। କାଲି ଇସିଆଇଙ୍କ ନିକଟରେ ଏନେଇ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ମୁକାବିଲା ପାଇଁ 9 ଆଇଏଏସ୍ଙ୍କୁ ଦାୟିତ୍ୱ ଦିଆଯାଇଛି। ବାତ୍ୟା ପରବର୍ତ୍ତୀ ରିଲିଫ୍ ଓ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଏହି ଆଇଏଏସ୍ ଅଫିସରମାନଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସୁଦର୍ଶନ ପାଲ ଠାକୁରଙ୍କୁ ଭଦ୍ରକ ଜିଲ୍ଲା ଦାୟିତ୍ୱ ଦିଆଯାଇଥିବା ବେଳେ ସଞ୍ଜୀବ ଚୋପ୍ରା କଟକ, ଶାଶ୍ୱତ ମିଶ୍ର ଜଗତସିଂହପୁର, କୃଷ୍ଣ କୁମାର ଖୋର୍ଦ୍ଧା, ହେମନ୍ତ କୁମାର ପାଢ଼ୀ କେନ୍ଦ୍ରାପଡ଼ା, ସଂଗ୍ରାମଜିତ ନାୟକ କଟକ ପୌରାଞ୍ଚଳ, ପ୍ରେମଚାନ୍ଦ ଚୌଧୁରୀ ବାଲେଶ୍ୱର ଓ ମନୀଷା ବାନାର୍ଜୀଙ୍କୁ ଏସ୍ଆର୍ସି ଅଫିସରେ ଦାୟିତ୍ୱ ଦିଆଯାଇଛି। ସେହିପରି ଅବଦୁଲ ଅଖ୍ତାରଙ୍କୁ ମଧ୍ୟ ବାଲେଶ୍ୱର ଦାୟିତ୍ୱରେ ରଖାଯାଇଛି। ଆଜି ଅପରାହ୍ନ ସୁଦ୍ଧା ସମସ୍ତଙ୍କୁ ଦାୟିତ୍ୱ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିହାରକାନ୍ତ ପଣ୍ଡା। ନିହାରକାନ୍ତ, ଯେଉଁଭଳି ଭାବରେ ଆଇଏଏସ୍ ଅଫିସରମାନଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ବାଣ୍ଟି ଦିଆଯାଇଛି, ରିଲିଫ କାର୍ଯ୍ୟର ତଦାରଖ କରିବେ, କ'ଣ ସେମାନଙ୍କର ମୁଖ୍ୟ ଦାୟିତ୍ୱ ରହିବ?
ହଁ ଶକ୍ତି ସାଇ, ଯେମିତି ଆପଣ କହୁଥିଲେ ଯେ 7 ଜଣ ଆଇଏଏସ୍ କୁ 6ଟି ଜିଲ୍ଲାର ରିଲିଫ, ଥଇଥାନ ଓ ପୁନରୁଦ୍ଧାରକୁ ଏମାନେ ଗୁରୁତ୍ୱ ଦିଆଯାଇଛି ଯେ ଯେତେବେଳେ କ୍ଷୟକ୍ଷତି ହେଲା ପରେ ଯେମିତି ବାତ୍ୟା ପରର ସ୍ଥିତି ଯେମିତି କଣ ଅଧିକ ନିୟନ୍ତ୍ରଣ ବାହାରକୁ ନଯାଏ, ସେଥିପାଇଁ ମୋଟ 9 ଜଣ ଆଇଏଏସ୍ କୁ ଫୋନିର ତଦାରଖ ଦାୟିତ୍ୱ ଦେଇଛି। ସେଥିମଧ୍ୟରୁ 7 ଜଣ ଆଇଏଏସ୍ କୁ 6ଟି ଜିଲ୍ଲାର ରିଲିଫ, ଥଇଥାନ ଓ ପୁନରୁଦ୍ଧାର ଦାୟିତ୍ୱ ଦିଆଯାଇଛି। ଆଉ 2 ଜଣଙ୍କୁ ମଧ୍ୟରୁ, ଆଉ 2 ଜଣ ଆଇଏଏସ୍ ମଧ୍ୟରୁ ଜଣକୁ ସିଏମସି ର ଦାୟିତ୍ୱ ଦିଆଯାଇଥିବା ବେଳେ ଆଉ ଜଣେ ମନୀଷା ବାନାର୍ଜୀ ଯିଏ ଅଛନ୍ତି ତାଙ୍କୁ ଏସ୍ଆରସିଙ୍କ ଅଫିସ ସହ ଆଟାଚ କରାଯାଇଛି। ଯେମିତି ଆପଣ କହୁଥିଲେ ଯେ ଅପରାହ୍ନ ସୁଦ୍ଧା ଏମାନଙ୍କୁ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କେବିକେର ମୁଖ୍ୟ ପ୍ରଶାସକ ଯିଏ ଅଛନ୍ତି ସୁଦର୍ଶନ ପାଲ ଠାକୁର, ତାଙ୍କୁ ଭଦ୍ରକ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଶିଳ୍ପ ସଚିବ ସଞ୍ଜୀବ ଚୋପ୍ରାଙ୍କୁ କଟକ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ରଙ୍କୁ ଜଗତସିଂହପୁର ଜିଲ୍ଲା, ସମବାୟ ସଚିବ କ୍ରିଷନ କୁମାରଙ୍କୁ ଖୋର୍ଦ୍ଧା ଜିଲ୍ଲା ଦିଆଯାଇଛି। ଆଉ ଇଷ୍ଟେଟ ନିର୍ଦ୍ଦେଶକ ହେମନ୍ତ ପାଢ଼ୀଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଦିଆଯାଇଛି। ଆଉ ବାଲେଶ୍ୱର ଜିଲ୍ଲା ପାଇଁ 2 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, ଗୋଟେ ହେଲେ ପ୍ରେମଚନ୍ଦ ଚୌଧୁରୀ ଆଉ ଅବଦାଲ ଅଖ୍ତର। ତ ଏମାନଙ୍କୁ କୁହାଯାଇଛି ଯେମିତି ରିଲିଫ, ଥଇଥାନ ଓ ପୁନରୁଦ୍ଧାର କାମ ଆଗରୁ ଯାଇକି ଯେମିତି ସେମାନେ ସବୁ ଜିନିଷ ମହଜୁଦ ରହିବ, କୌଣସି ପ୍ରକାର ମାନେ ନିୟନ୍ତ୍ରଣ ବାହାରକୁ ନ ଯିବ ସ୍ଥିତି, ସେଇ ଉପରେ ଧ୍ୟାନ ରଖିବାକୁ କୁହାଯାଇଛି। ଏଠୁ ଏସ୍ଆରସି ଅଫିସରୁ ସବୁ ଜିନିଷ ମନିଟର ହେବ। ଆଉ ଏମାନଙ୍କୁ କୁହାଯାଇଛି ଯେ ଯଥାଶୀଘ୍ର ଯିଏ ଯୋଉଠି ଅଛନ୍ତି ଯିବା ପାଇଁ। ଯାହା ଆଶା କରାଯାଉଛି ଯେ ଆମେ ସୂଚନା ବି ନଉଥିଲୁ ଯେ ସନ୍ଧ୍ୟା 5ଟା ପୂର୍ବରୁ ଏମାନେ ସବୁ ଯୋଉ ଯୋଉ ଜିଲ୍ଲା ଏସ୍ଆଇ ନେଇଛି ସେଠିକି ପଳେଇବେ ବୋଲି ସୂଚନା ମିଳୁଛି। ଶକ୍ତି ସାଇ।
ତ ସନ୍ଧ୍ୟା 5ଟା ସୁଦ୍ଧା ସେମାନେ ନିଜ ନିଜ ଜିଲ୍ଲାରେ ଯେଉଁ ଦାୟିତ୍ୱର ମିଳିଛି, ଯେଉଁ ଯେଉଁ ଜିଲ୍ଲାରେ ଯାହାକୁ ସେଠି ଦାୟିତ୍ୱ ସେମାନେ ଗ୍ରହଣ କରିବେ। ତ କେଉଁ ପର୍ଯ୍ୟନ୍ତ ଏ ଦାୟିତ୍ୱରେ ସେମାନେ ରହିବେ, ସେଭଳି କିଛି ବା ଡେଡଲାଇନ୍ କିଛି ଫିକ୍ସ କରାଯାଇଛି ବା କିଛି ତାରିଖ ବା ସୀମା ନିର୍ଦ୍ଧାରଣ କରାଯାଇଛି କି?
ସେମିତି କିଛି ଏଥିରେ ଯୋଉ ଲେଟର ଆସିଛି ସେ ଲେଟର ସେମିତି କିଛି ମେନସନ ହେଇନି ନିର୍ଦ୍ଦିଷ୍ଟ ଭାବେ ଯେ କୋଉ ପର୍ଯ୍ୟନ୍ତ ରହିବେ। କିନ୍ତୁ ଯାହା ଆଶା କରାଯାଉଛି କି ଯାହା ଏମାନଙ୍କର ପ୍ଲାନ୍ ଅଛି ଯେମିତି ଏଇ ପ୍ରଭାବିତ ହେବା ଜିଲ୍ଲା ଗୁଡ଼ିକରେ ଆଉ ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଛୁଟି ଆସନ୍ତା ମେ 15 ବାତିଲ ହେଇଛି, ଆଉ ଯେଉଁମାନେ ଛୁଟିରେ ଅଛନ୍ତି ସେମାନଙ୍କୁ ବି ତୁରନ୍ତ ରିପୋର୍ଟ କରିବାକୁ କୁହାଯାଇଛି ଜିଲ୍ଲା ମୁଖ୍ୟାଳୟରେ। ତ ସେଇ ଅନୁସାରେ ଯଦି ଆମେ ୟାକୁ ଦେଖିବା ତାହେଲେ ଏମାନଙ୍କୁ ଯେହେତୁ କ୍ଷୟକ୍ଷତି ହେଲା ପରେ ଯୋଉ ଥଇଥାନ ପୁନରୁଦ୍ଧାର କାମଟା ଟିକେ ଏତେ ଇଜିଲି ହୁଏନି ଉପାନ୍ତ ଅଞ୍ଚଳ ଗୁଡିକରେ ପହଞ୍ଚିକି, ତ ନିହାତି ଭାବେ ମାନେ ଏମାନଙ୍କୁ ଅତି କମରେ ମାସେ, ସରି, ଏମାନଙ୍କୁ ଗୋଟେ ଅତି କମରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ସେଇ ଜିନିଷର ମନିଟର କରିବାକୁ ତାଙ୍କୁ ଅତିରିକ୍ତ ସହାୟତା ବି ଦିଆଯାଇପାରେ ପରବର୍ତ୍ତୀ ମୁହୂର୍ତ୍ତରେ।
ଓକେ, ବହୁତ ବହୁତ ଧନ୍ୟବାଦ ନିହାର ସୂଚନା ପାଇଁ। ନିହାରକାନ୍ତ ପଣ୍ଡା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ଆଇଏଏସ୍ ମାନଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ବଣ୍ଟନ କରାଯାଇଛି ଏବଂ ସେମାନେ ବାତ୍ୟା ପରବର୍ତ୍ତୀ ରିଲିଫ କାର୍ଯ୍ୟର ତଦାରଖ କରିବେ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ନିଜ ନିଜ ଜିଲ୍ଲାରେ ପହଞ୍ଚି ଦାୟିତ୍ୱ ଗ୍ରହଣ କରିବେ। ତ ବାତ୍ୟା ପ୍ରସ୍ତୁତିକୁ ନେଇ କ'ଣ ରହିଛି ଏସ୍ଆର୍ସି ବିଷ୍ଣୁପଦ ସେଠୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ସବୁ ତଳିଆ ଅଞ୍ଚଳରେ ଯେହେତୁ ୱାଟର ଲଗିଂ ହେବାର ସମ୍ଭାବନା ଅଛି, ତା ଛଡ଼ା ଷ୍ଟର୍ମ ସର୍ଜ ମଧ୍ୟ ହେବାର ଅଛି, ତେଣୁ ସମସ୍ତ ଭଲନରେବୁଲ୍ ପପୁଲେସନକୁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକୁ ପ୍ରସ୍ତୁତ ମାନେ ସିଫ୍ଟିଂ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପ୍ରତ୍ୟେକ ଯେଉଁ ସାଇକ୍ଲୋନ୍ ସେଲ୍ଟର ମ୍ୟାନେଜମେଣ୍ଟ ଏବଂ ମେଣ୍ଟେନାନ୍ସ କମିଟିର ଅଧ୍ୟକ୍ଷ ଚେୟାରମ୍ୟାନ୍ ଅଛନ୍ତି ଆମର ଲୋକାଲ ସରପଞ୍ଚ ଏବଂ ତାଙ୍କୁ ସହାୟତା କରୁଛନ୍ତି 50 ଜଣ ଭଲେଣ୍ଟିୟର ଏବଂ ବିଡ଼ିଓ ତାକୁ ସୁପରଭାଇଜ୍ କରୁଛନ୍ତି। ସେ ସମସ୍ତ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକରେ ଲୋକମାନଙ୍କୁ ରଖାଯିବ ଏବଂ ସମସ୍ତ ପ୍ରସ୍ତୁତି ଲୋକାଲ ଲେଭେଲରେ କରାଯିବ। ଏବଂ ଇଭାକୁଏସନ୍ ଆମେ ଲକ୍ଷ୍ୟ ରଖିଛୁ ଯେ 2 ତାରିଖ ଦିନ ଆମେ ତାକୁ କମ୍ପ୍ଲିଟ୍ କରିବୁ। ଏବଂ ଆମେ ଜିଲ୍ଲା ପ୍ରଶାସନ ପୁରୀକୁ ଅନୁରୋଧ କରିଛୁ ଯେ ସମସ୍ତ ଟୁରିଷ୍ଟକୁ ଅନୁରୋଧ କରିବେ ଯେ 2 ତାରିଖ ସନ୍ଧ୍ୟା ସୁଦ୍ଧା ସେମାନେ ପୁରୀ ଛାଡ଼ିବେ। ଏବଂ ତତ୍ସହିତ ଏବଂ 3 ଏବଂ 4 ତାରିଖ ଦିନ ଯଦି ଲୋକମାନଙ୍କର ନିହାତି ଆବଶ୍ୟକ ହେଉନଥିବ, ତାହେଲେ ସେମାନେ ଯେଉଁ ଆଫେକ୍ଟେଡ଼ ଏରିଆକୁ ସେମାନେ ଟ୍ରାଭେଲକୁ ବର୍ଜିତ କରିବେ।
ତ ଆପଣ ଶୁଣୁଥିଲେ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀଙ୍କ ପ୍ରତିକ୍ରିୟା ଏବଂ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ବାତ୍ୟାକୁ ନଜର ରଖି ସେ ସମ୍ପର୍କରେ ସୂଚନା ଦେଉଥିଲେ। ସମୟ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।